ବିଶ୍ୱାସରେ ଭଗବାନଙ୍କୁ ମଧ୍ୟ ଜିତି ହୁଏ। ଦେଖନ୍ତୁ ବନ୍ଧୁମାନେ, ଜଙ୍ଗଲରେ କେତେ ସାରା ବଡ଼ ବଡ଼ ଜୀବ ଅଛନ୍ତି। ଜିରାଫ ଲମ୍ବାରେ କେତେ ବଡ଼ ଅଛି, ହାତୀ କେତେ ବଡ଼ ଜୀବ, ଚତୁରରେ ବିଲୁଆ, କିନ୍ତୁ ସିଂହ କାହିଁକି ରାଜା? ତାର ବିଶ୍ୱାସ ଅଛି ସେ ଜଙ୍ଗଲର ରାଜା, ତାର ଆଟିଟ୍ୟୁଡ଼ ଅନୁସାରେ ସେ ଜଙ୍ଗଲର ରାଜା। ତେଣୁ ଆମର ଯେତେବେଳେ କନଫିଡେନ୍ସ ଲେବୁଲ୍ କମିଯାଏ, ଆମେ କ'ଣ ଭାବୁନା ମୁଁ ସେ କାମଟାକୁ ପାରିବି ନାହିଁ? ଦେଖନ୍ତୁ ବନ୍ଧୁମାନେ, ଆମେ ଦୁଇ ପ୍ରକାର ଠିକ୍। ଯଦି କହୁଛେ ଆମେ ମୁଁ ଏ କାମଟାକୁ ପାରିବି, ନିଶ୍ଚୟ ଭାବରେ ମୁଁ ଏ କାମଟାକୁ ପାରିବି। ଯଦି କହୁଛେ ମୁଁ ଏ କାମଟିକୁ ପାରିବି ନାହିଁ, ତ ନିଶ୍ଚିତ ଭାବରେ ମୁଁ ଏ କାମଟିକୁ ପାରିବି ନାହିଁ। ଆମେ ଦୁଇ ପ୍ରକାରରେ ଠିକ୍। ବନ୍ଧୁମାନେ, ଆମେ କ'ଣ କରୁନା, ବେଳେବେଳେ ଏଇ ଯେଉଁ କନଫିଡେନ୍ସ ଲେବୁଲଟାକୁ ଯେତେବେଳେ କମେଇ ଦେଉ, ତ ଆମେ କ'ଣ କରୁନା, ସେ କାମଟାକୁ କରିପାରୁନାହିଁ। ସ୍ପିରିଚୁଆଲ ଲେବୁଲ ଅନୁସାରେ ସମସ୍ତେ ସମାନ, କିନ୍ତୁ ସ୍ପିରିଚୁଆଲ ଲକୁ ଆମେ କ'ଣ କରୁ ନା ଅନ୍ୟମାନଙ୍କର ସଫଳତା ପାଇଁ ଲଗାଉ, ନିଜ ଖିଲାପରେ ଲଗାଉ। ଯେମିତିକି ଯଦି ଆମ ପାଖରେ ଗୋଟେ କିଛି କାମ ଆସି ପହଞ୍ଚେ, ଆମର ଦକ୍ଷତା ଥାଏ, ଆମେ ତାକୁ କରିପାରିବା, କାରଣ ସ୍ପିରିଚୁଆଲ ଲେବୁଲ ଅନୁସାରେ ସମସ୍ତେ ସମାନ, ଆମେ ସେ କାମଟାକୁ କରିପାରିବା। କିନ୍ତୁ ଆମେ କ'ଣ କରୁ ନା, ଆମେ ସେଇଠି କ'ଣ କରୁ, ତାକୁ ନିଜ ଖିଲାପରେ ଲଗାଉ ଆଉ ଅନ୍ୟର ସଫଳତା ପଛରେ ଲଗାଉ। କେମିତି ନା ମୁଁ ଏ କାମଟାକୁ ପାରିବି ନାହିଁ, ସେ ମୋ କାମଟିକୁ ପାରିବ, ସେ ମୋଠୁ ଅଧିକା ଇଣ୍ଟେଲିଜେଣ୍ଟ, ସେ ମୋଠୁ ଧନୀ, ସେ ମୋଠୁ ଲକି, ସେ ମୋଠୁ ସୁନ୍ଦର, ସେ କାମଟିକୁ ଭଲ ଭାବେ ମୋ ଠାରୁ ସେ ଏ କାମଟିକୁ ବହୁତ ଭଲ ଭାବରେ କରି ନେଇପାରିବ। ତେଣୁ ଦେଖନ୍ତୁ ବନ୍ଧୁମାନେ, ଏଇଠି ଯେଉଁ ସ୍ପିରିଚୁଆଲ ଲକୁ ଆମେ ଅନ୍ୟମାନଙ୍କ ପାଇଁ ଲଗାଉ, ତାକୁ ଯଦି ଆମେ ଆମ ନିଜ ପାଇଁ ଲଗେଇବା ନା, ଆମର କନଫିଡେନ୍ସ ଲେବୁଲ ହାଇ ହେବ, ବଢ଼ିବ, ଆମେ କାମଟିକୁ ବହୁତ ଭଲ ଭାବରେ କରିପାରିବା। ଆମ ମନ ଭିତରେ ଗୋଟେ ଭାଇବ୍ରେସନ୍ ଆସିବ, ହଁ ମୁଁ ଏ କାମଟିକୁ ନିଶ୍ଚିତ ଭାବରେ କରିପାରିବି। ଯଦି ଆମ ପାଖରେ କିଛି ଗୋଟେ କାର୍ଯ୍ୟ ଆସି ପହଞ୍ଚୁଛି, ଯଦି ସେ କରିପାରିବ, ମୁଁ କାହିଁକି କରିପାରିବି ନାହିଁ? ମୁଁ କରିପାରିବି। କେବଳ କନଫିଡେନ୍ସର ଲୋ ଯୋଗୁଁ ଆମେ ତାକୁ କରିପାରୁନାହିଁ। ଦେଖନ୍ତୁ ବନ୍ଧୁମାନେ, ଏଇଠି ଗୋଟେ ମୋର ଗପ ମନେ ପଡ଼ୁଛି। ଥରେ କିଛି ଲୋକ ଗୋଟେ ରାସ୍ତା ଦେଇକି ଯାଉଛନ୍ତି। ସେଇ ବାଟରେ ଗୋଟିଏ ବିରାଟକାୟ ହାତୀ ଜଣେ ଲୋକ ତାକୁ ଗୋଟେ ସରୁ ଦଉଡ଼ିରେ ବାନ୍ଧିକିନା ରଖିଛି। ତ ସେ ଲୋକମାନେ କଥା ହେଉଛନ୍ତି ଯେ ଆରେ, ଏତେ ସରୁ ଦଉଡ଼ିଟାରେ ଗୋଟେ ଏତେ ବଡ଼ ହାତୀ କେମିତି ବନ୍ଧା ହେଇଛି? ତ ସେମାନେ କ'ଣ କରିଛନ୍ତି ନା, ସେ ଯେଉଁ ଲୋକଟି ହାତୀଟିକୁ ବାନ୍ଧିଥିଲା ସେ ଘର ଆଡ଼କୁ ଯାଇଛନ୍ତି। ଯାଇକି ସେ ମାଲିକକୁ ଡାକିଛନ୍ତି, ପଚାରିଛନ୍ତି, ଆଉ ସାର୍, ଗୋଟେ କଥା ଆପଣଙ୍କୁ ପଚାରିଥାନ୍ତୁ। ମାଲିକ ଜଣକ କହିଲେ, କ'ଣ କୁହନ୍ତୁ। ନା, ଆପଣ ଗୋଟେ ଏତେ ବଡ଼ ହାତୀ ବାନ୍ଧିଛନ୍ତି, କିନ୍ତୁ ଗୋଟେ ଏତେ ଛୋଟ ସରୁ ଦଉଡ଼ିରେ, ଏହା କିପରି ସମ୍ଭବ? ସେ ହାତୀ ଯଦି ଚାହିଁବ, ସେ ତ ଦଉଡ଼ିକୁ ଗୋଟିଏ ହୁଙ୍କାରେ ହିଁ ଛିଣ୍ଡେଇ ଦେଇପାରିବ, କିନ୍ତୁ ଏହା କାହିଁକି ସେ ଛିଣ୍ଡେଇକି ଯାଇପାରୁନି? ତ ସେ ସାର୍ ଜଣକ କହିଲେ, ଠିକ୍ ଅଛି, ଟିକେ ହସିକି କହିଲେ, ଏହା ହେଉଛି ସେ ହାତୀର ମାଇଣ୍ଡ ସେଟ୍। କାରଣ ଯେତେବେଳେ ସେ ବହୁତ ଛୋଟ ଥିଲା, ମୁଁ ତାକୁ ଜଙ୍ଗଲରୁ ଧରିକି ଆଣିଥିଲି, ସେଇ ସରୁ ଦଉଡ଼ିରେ ହିଁ ବନ୍ଧା ହେଉଥିଲା। ଆଉ ଆଜି ଏତେ ବଡ଼ ହେଲା ପରେ ବି ମୁଁ ତାକୁ ସେଇ ସରୁ ଦଉଡ଼ିରେ ବାନ୍ଧୁଛି। କିନ୍ତୁ ଯେତେବେଳେ ସେ ଛୋଟ ଥିଲା, ଏଇ ସରୁ ଦଉଡ଼ିଟିକୁ ସେ ବାରମ୍ବାର ଛିଣ୍ଡେଇବା ପାଇଁ ବହୁତ ଚେଷ୍ଟା କରିଥିଲା, କିନ୍ତୁ ତାକୁ ଛିଣ୍ଡେଇ ପାରିନଥିଲା। ଆଜି କିନ୍ତୁ ସେ ବଡ଼ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ସେ ଆଉ କେବେ ବି ଦିନେ ଚେଷ୍ଟା କରିନି ଯେ ମୁଁ ଏ ଦଉଡ଼ିକୁ ଛିଣ୍ଡେଇକି ଯାଇପାରିବି ବୋଲି। ସେ କେବେ ଚେଷ୍ଟା ହିଁ କରିନି, ଛିଣ୍ଡେଇବା ତ ଦୂରର କଥା। ତେଣୁ ଦେଖନ୍ତୁ ତ ବନ୍ଧୁମାନେ, ଆମେ ବେଳେବେଳେ କ'ଣ କରୁ ନା, ଆମେ ଥରେ ଦୁଇଥର ଗୋଟେ କାର୍ଯ୍ୟରେ ଚେଷ୍ଟା କରୁ, ଯଦି ସେ କାମଟିକୁ ନ ହେଲା, ଆମେ ଭାବୁ ମୁଁ ଏ କାମଟିକୁ ଆଉ କଦାପି ପାରିବି ନାହିଁ, ମୋ କାମ ଏ କାମଟି ମୋ ଦ୍ୱାରା କେବେ ହେବ ନାହିଁ। ତେଣୁ ସେ କାମଟିରୁ ଆମେ ହଟିଯାଉ ବା ସେ କାମଟିରେ ଆମେ ସଫଳତା ହାସଲ କରିପାରୁନାହିଁ। କିନ୍ତୁ ଆମେ ଯଦି କହିବା ମୁଁ ଏ କାମଟିକୁ ନିଶ୍ଚୟ ଭାବରେ କରିପାରିବି, ହଁ ବନ୍ଧୁମାନେ, ଆମେ ସେ କାମଟିକୁ ନିଶ୍ଚୟ ଭାବରେ କରିପାରିବା। ତାପରେ ଦେଖନ୍ତୁ, ବେଳେବେଳେ ଭାବୁନା ମୋ ପାଖରେ ପଇସା ନାହିଁ, ମୋ ପାଖରେ ଧନ ନାହିଁ, ମୁଁ ଭଲ ଫ୍ୟାମିଲିରେ ଜନ୍ମ ହେଇନି।